ଆଜିଠୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସବୁ ସରକାରୀ ଓ ବେସରକାରୀ ସ୍କୁଲରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 1 ଯାଏ କ୍ଲାସରୁମ୍ରେ ପାଠ ପଢ଼ାଯିବ। ରବିବାର ଓ ଅନ୍ୟ ଛୁଟି ଦିନମାନଙ୍କରେ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ ରହିବ। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନ୍ରେ ପାଠ ପଢ଼ିପାରିବେ କିମ୍ବା ଅଭିଭାବକଙ୍କ ସହମତିରେ ସ୍କୁଲ ଆସି ପାଠ ପଢ଼ିପାରିବେ। ସ୍କୁଲ ଆସିବା ପାଇଁ ଛାତ୍ରଛାତ୍ରୀ ବାଧ୍ୟ ନୁହନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲିବ। ହଷ୍ଟେଲ ମୁଖ୍ୟ ମେସ୍ ଏବଂ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ନିୟମିତ ଧ୍ୟାନ ରଖାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ଆଜି ସ୍କୁଲ ଖୋଲୁଛି, ବଡ଼ ନିଷ୍ପତ୍ତି ରହୁଛି ଏବଂ ଦୀର୍ଘ ବର୍ଷ ପରେ, ବର୍ତ୍ତମାନ ଦୀର୍ଘ ମାସ ପରେ ଆମେ କହିପାରିବା, ପାଖାପାଖି ଦେଢ଼ ବର୍ଷ ଉପରେ ହୋଇଗଲାଣି ସ୍କୁଲ ଯେତେବେଳେ ବନ୍ଦ ରହିଛି ଏବଂ ଅଫଲାଇନରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ। ସୁଜାତା।
ନିହାତି ଭାବେ ଦେଖନ୍ତୁ ଦୀପ୍ତି, ଦୀର୍ଘ ଦେଢ ବର୍ଷ ପରେ ଛୁଆ ସ୍କୁଲ ଆସିବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଜିଠାରୁ କ୍ଲାସରୁମ୍ ପାଠ ପଢାକୁ ଆସିବା ପାଇଁ ଅନୁମତି ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆସାରିଲା ପରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ମାନଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ ଦେଖାଇଥିଲେ ଏବଂ ତା ସହିତ ଆଜିଠାରୁ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ କ୍ଲାସରୁମ୍ ପାଠ ପଢାକୁ ଆସିବେ। ଏଠି ଗୋଟେ କଥା କହି ରଖିବାକୁ ଚାହିଁବୁ, ଷଷ୍ଠ ସପ୍ତମ ପିଲା ଯୋଉମାନେ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟକୁ ଆସିବେ, ସେମାନେ ପ୍ରାଥମିକ ବିଦ୍ୟାଳୟରେ ଥିଲେ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ସେମାନେ ଥିଲେ ଏବଂ ସେହି ଛୁଆମାନେ ହିଁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ଆସିବେ। ଗୋଟେ ଜିନିଷ ଏଠି ଦେଖିବାର କଥା ଯେ ଏତେ ଦିନ ପରେ କ୍ଲାସରୁମ୍ ପାଠ ପଢାକୁ ଛାତ୍ରଛାତ୍ରୀମାନେ ଆସୁଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ରହିବ ଏବଂ କିଭଳି କୋଭିଡ କଟକଣା ମାନିବେ, ତାକୁ ନେଇ ବିଦ୍ୟାଳୟ ମାନଙ୍କ ପକ୍ଷରୁ ବହୁ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଅଭିଭାବକ ମାନଙ୍କ ଅନୁମତି ପତ୍ର ଆଣିଲା ପରେ ହିଁ ସେମାନେ କ୍ଲାସରୁମ୍ ପାଠ ପଢାକୁ ଆସିପାରିବେ ବୋଲି ପୂର୍ବରୁ ମଧ୍ୟ କୁହାଯାଇଛି। ଏହାକୁ ଯଦି ଦେଖିବା ତ ସବୁ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଲାଗୁନାହିଁ ଯେ ଆସିବେ, କାହିଁକିନା ବହୁ ଅଭିଭାବକଙ୍କ ସହ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନଙ୍କର କହିବା କଥା, ଯେହେତୁ ବର୍ତ୍ତମାନ ଶୀତ ଦିନ ଏବଂ ମନରେ ବି ଆମର ଭୟ ରହିଛି, ହଠାତ୍ କ୍ଲାସରୁମ୍ ଖୋଲିଲେ ପିଲାମାନେ ଛୋଟ ଛୋଟ ଛୁଆ, ସେମାନେ ସମସ୍ତଙ୍କ ସହ ମିଶିବେ, ତେଣୁ କିଛି ଅଭିଭାବକ ମନା କରିଥିଲେ। କିନ୍ତୁ ତଥାପି ବହୁ ଅଭିଭାବକ ଆଗ୍ରହ ଅଛନ୍ତି ପିଲାଙ୍କର କ୍ଲାସରୁମ୍ ପାଠପଢା ପାଇଁ। ତେଣୁ ଏ ସମସ୍ତ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଆଜି ସକାଳ 9:30ରେ କ୍ଲାସ ଆରମ୍ଭ ହବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କର ଏବଂ ଯେଉଁଥିପାଇଁ 9ଟା ସୁଦ୍ଧା ସ୍କୁଲରେ ପହଞ୍ଚିବା ପାଇଁ କୁହାଯାଇଛି ବିଦ୍ୟାଳୟ ମାନଙ୍କ ପାଖରୁ ଏବଂ ବିଦ୍ୟାଳୟ ମାନଙ୍କ ପକ୍ଷରୁ ମଧ୍ୟ ଅଭିଭାବକ ମାନଙ୍କ ସହିତ ଆଲୋଚନା କରାଯାଇଛି। ଏବେ କେବଳ ଅପେକ୍ଷା, ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ କ୍ଲାସରୁମ୍ ଆସିବେ ଏବଂ ପାଠ ପଢିବେ। ଦୀପ୍ତି।
ନିହାତି ଭାବରେ ସୁଜାତା, ଅପେକ୍ଷା ରହିଛି। 9:30ରେ ପାଠପଢ଼ା ଆରମ୍ଭ ହେବ କ୍ଲାସରୁମ୍ରେ। ଏହା ପୂର୍ବରୁ 9ଟାରୁ ପିଲାମାନେ ସ୍କୁଲରେ ପହଞ୍ଚିବେ। ବଡ଼ କଥା ରହୁଛି, ହଷ୍ଟେଲ ବି ଖୋଲିବ ଏବଂ ଛାତ୍ରଛାତ୍ରୀ ବାଧ୍ୟ ନୁହନ୍ତି। ଯଦି ଅଭିଭାବକ ଚାହିଁବେ ତେବେ ଛାତ୍ରଛାତ୍ରୀମାନେ ଆସିପାରିବେ। ଏହା ସହ ମେସ୍ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଛି। ସୁଜାତା।
ଦେଖ, ପୂର୍ବରୁ ଆମେ କହିଛୁ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ କ୍ଲାସରୁମ୍ ପାଠପଢା ଚାଲିଛି। ଅଷ୍ଟମ, ନବମ, ଦଶମ ଏଇ ତିନୋଟି ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି ଏବଂ ସ୍କୁଲ ହତାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି, ଶୌଚାଳୟକୁ ସଫା ରଖାଯାଉଛି। ତା ସହିତ ଯେଉଁଠୁ ଛୁଆମାନେ ପାଣି ନେବେ ସେଇ ଜାଗାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି ଏବଂ ସ୍କୁଲ 1:30ରେ ବନ୍ଦ ହଉଛି। କୌଣସି ଟିଫିନ ବ୍ୟବସ୍ଥା ନାହିଁ ବା ପିଲାମାନେ ଯାହା ନିଜ ଘରୁ ଆଣି ଖାଇପାରିବେ ଏବଂ ମାତ୍ର 10 ମିନିଟ ହିଁ ସମୟ ମିଳିବ ସେମାନଙ୍କୁ। ତା ସହିତ ସେମାନେ ଜଣେ ଅନ୍ୟ ଜଣଙ୍କର ଖାଦ୍ୟ ଖାଇପାରିବେ ନାହିଁ ଯେଭଳି, ଏହା ଉପରେ ନଜର ରଖିବାକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିର୍ଦ୍ଦେଶ ରହିଛି। ତ ଏ ସବୁ ଦିଗକୁ ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀ ମାନେ ସୁରକ୍ଷିତ ରହିବେ ଏବଂ ସେମାନଙ୍କର ସୁରକ୍ଷା ବର୍ତ୍ତମାନ ବହୁ ବଡ ଦାୟିତ୍ୱ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର। ତେଣୁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି ଯେ ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ଆସିବେ ଏବଂ ପାଠ ପଢିବେ ଏବଂ ପିଲାମାନେ ପ୍ରଥମେ 2-3 ଦିନ ପୂର୍ବ ପାଠର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବେ। ପୂର୍ବ ପାଠ ଯେହେତୁ ସେମାନେ ଅନଲାଇନରେ ପାଠ ପଢୁଥିଲେ, ଅଫଲାଇନ କ୍ଲାସ କରିନାହାନ୍ତି, ଅନଲାଇନରେ ସେମାନେ କେତେ ଦୂର ଜ୍ଞାନ ଆହରଣ କରିଛନ୍ତି, କେତେ ଦୂର ପାଠକୁ ଆହରଣ କରିଛନ୍ତି ଏବଂ କେତେ ଦୂର, ଯେହେତୁ ସେମାନେ ପରୀକ୍ଷା ବି ଦେଇନାହାନ୍ତି, ତେଣୁ ପାଠ ସହ ତାଙ୍କର ଟଚ୍ କେତେ ରହିଛି ବା ପାଠ ସହ ତାଙ୍କର ସମ୍ପୃକ୍ତି କେତେ ରହିଛି, ତା ଉପରେ ମଧ୍ୟ ଆଲୋଚନା ହବ। ହସ ଖୁସିରେ 2-3 ଦିନ ପିଲାମାନେ ନିଜ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ବିତାଇବେ ବୋଲି ପୂର୍ବରୁ ସୂଚନା ଦିଆଯାଇଛି ଏବଂ ତା ସହିତ ପିଲାଙ୍କର ସମସ୍ତ ଦାୟିତ୍ୱ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ସେଇ କ୍ଲାସରୁମରେ ପାଠ ପଢାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର। ତେଣୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ବର୍ତ୍ତମାନ ପିଲାଙ୍କର ସୁରକ୍ଷାଠୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ଦାୟିତ୍ୱ। ଅନ୍ୟ ଗୋଟେ ଦିଗକୁ ଯଦି ଦେଖିବା, ପିଲାମାନେ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହାନ୍ତି। ଏହାକୁ ନେଇ ମଧ୍ୟ ଟିକେ ଭୟ ରହୁଛି ଅଭିଭାବକମାନଙ୍କ ମନରେ, ଯେହେତୁ ପିଲାମାନେ ଟୀକା ନେଇନାହାନ୍ତି, ଅନ୍ୟମାନଙ୍କ ସହ ମିଶିବେ, ସେମାନଙ୍କୁ କିଛି ହବାର ଆଶା ଆଶଙ୍କା ରହିଛି କି ନାହିଁ। ଆକୁ ନେଇ ମଧ୍ୟ ଶିଶୁ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକି ଅଭିଭାବକମାନେ ମଧ୍ୟ ଚିନ୍ତାରେ। କିନ୍ତୁ ଏତେ ସବୁ ଭିତରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ରହିଛି, କିଛି ଅଭିଭାବକମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଯେ ତାଙ୍କ ପିଲାମାନେ ଦୀର୍ଘ ଦେଢ ବର୍ଷ ପରେ କ୍ଲାସରୁମ୍ ପାଠପଢା କରିବା ପାଇଁ ସ୍କୁଲକୁ ଆସିବେ।
ବିଲକୁଲ, ନିହାତି ଭାବରେ ପିଲାମାନଙ୍କ ମଧ୍ୟରେ ବି ଉତ୍ସାହ ରହିଛି, ଅନେକ ଅଭିଭାବକମାନଙ୍କ ମନରେ ବି ଉତ୍ସାହ ରହିଛି ଯେ ଦୀର୍ଘ ଦେଢ଼ ବର୍ଷରୁ ଉପରେ ହେବ ସ୍କୁଲ ଯେତେବେଳେ ବନ୍ଦ ରହିଥିଲା ଏବଂ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ଆଜି ପ୍ରଥମ ଥର ପାଇଁ ଅଫଲାଇନ୍ କ୍ଲାସ୍ କରିବା ପାଇଁ ସ୍କୁଲରେ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଆସିବେ, ନିହାତି ଭାବରେ ତାର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।